କଟକ ପରେ ଭୁବନେଶ୍ୱରରୁ ଠାବ ହେଲା ନକଲି ଘିଅ କାରଖାନା। ଭୁବନେଶ୍ୱର ସୁନ୍ଦରପଦା ଅଞ୍ଚଳରେ ଦୀର୍ଘ ଦିନ ଧରି ଏହି କାରଖାନା ଚାଲିଥିଲା। ତେବେ ଏୟାରଫିଲ୍ଡ ଥାନା ଓ କ୍ୱିକ୍ ଆକ୍ସନ ଟିମ୍ର ଚଢ଼ାଉ ବେଳେ ଏହି ନକଲି କାରଖାନା ଠାବ ହୋଇଛି। ପୋଲିସ ଏଠାରୁ ବିପୁଳ ପରିମାଣର ନକଲି ଘିଅ ଜବତ କରିଛି। ବିଭିନ୍ନ ନାମୀଦାମୀ ବ୍ରାଣ୍ଡର ପ୍ୟାକେଟରେ ନକଲି ଘିଅ ପ୍ୟାକିଂ କରି ଏହି କାରବାର ଚାଲୁଥିବା ପୋଲିସ ଜାଣିବାକୁ ପାଇଛି। ତେବେ ସେ ଚିତ୍ର ଆପଣ ଦେଖିପାରୁଛନ୍ତି, ନକଲି ଘିଅ କାରଖାନା ଠାବ ହୋଇଛି ରାଜଧାନୀ ଭୁବନେଶ୍ୱରରୁ। ପୂର୍ବରୁ ମଧ୍ୟ କଟକରେ ଏକ ନକଲି ଘିଅ କାରଖାନା ଠାବ ହୋଇଥିଲା ଏବଂ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ନାମୀ ଦାମୀ ପ୍ୟାକେଟ୍ ହେଇଛି, ନାମୀ ଦାମୀ ବ୍ରାଣ୍ଡର ପ୍ୟାକେଟ୍ କରାଯାଉଛି ଏବଂ ଏହି ପ୍ୟାକେଟ୍ ଭିତରେ ନକଲି ଅପମିଶ୍ରିତ ଘିଅ ପୁରାଯାଇ ତାକୁ ବଜାରକୁ ଛଡ଼ାଯାଉଥିଲା ଏବଂ ସର୍ବସାଧାରଣରେ ଏହାକୁ ବିକ୍ରି କରାଯାଉଥିଲା। ଆପଣ ଘରକୁ ହୁଏତ ଏଇ ଘିଅ କିଣିକି ନେଇଥାଇ ପାରନ୍ତି। ତେବେ ବର୍ତ୍ତମାନ ସମୟରେ ଯାହା ବଡ଼ ଖବର ସାମ୍ନାକୁ ଆସୁଛି, ପୂର୍ବରୁ କଟକରେ ଠାବ ହୋଇଥିଲା ଏବଂ ବର୍ତ୍ତମାନ ସମୟରେ ରାଜଧାନୀ ଭୁବନେଶ୍ୱରରୁ ନକଲି ଘିଅ କାରଖାନା ଠାବ ହୋଇଛି। ତେବେ ଭୁବନେଶ୍ୱର ସୁନ୍ଦରପଦା ଅଞ୍ଚଳରେ ଦୀର୍ଘ ଦିନ ଧରି ଏହି କାରଖାନା ଚାଲିଥିଲା। ତେବେ ଏୟାରଫିଲ୍ଡ ଥାନା ଓ କ୍ୱିକ୍ ଆକ୍ସନ ଟିମ୍ର ଚଢ଼ାଉ ବେଳେ ଏହି ନକଲି ଘିଅ କାରଖାନାକୁ ଠାବ କରାଯାଇଛି। ତେବେ ଏହି କାରଖାନାରୁ ବିପୁଳ ପରିମାଣର ନକଲି ଘିଅ ଜବତ କରାଯାଇଛି। ଯେଉଁ ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ବିଭିନ୍ନ ନାମୀ ଦାମୀ ବ୍ରାଣ୍ଡର ପ୍ୟାକେଟରେ ନକଲି ଘିଅ ପ୍ୟାକିଂ କରି ଏହି କାରବାର ଚାଲୁଥିବା ଜଣାପଡ଼ିଛି। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟଜିତ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ପ୍ରତିଦିନ ଲୋକମାନେ ବଜାରରୁ ଘିଅ କିଣିଥାନ୍ତି ଆଉ ଯଦି ସେଇ ଘିଅ ବର୍ତ୍ତମାନ ସମୟରେ ନକଲି ବୋଲି ଜଣାପଡ଼ୁଛି, ତେବେ ଲୋକ ନିଜ ସ୍ୱାସ୍ଥ୍ୟକୁ ନେଇ ମଧ୍ୟ ଅବଗତ ହେବେ। ଏବଂ ବର୍ତ୍ତମାନ ସମୟରେ ଜାଣିବାକୁ ଚାହିଁବୁ ଆପଣଙ୍କ ଠାରୁ, ଏ ପୁରା ପ୍ରକ୍ରିୟା କେମିତି ଥିଲା, ଘିଅକୁ କେମିତି ନକଲି ଅପମିଶ୍ରିତ କରି ତିଆରି କରାଯାଉଥିଲା ଏବଂ ବଜାରରେ ଛଡ଼ାଯାଉଥିଲା।
ଦେଖନ୍ତୁ ମୁକେଶ, କିଛି ଦିନ ତଳେ ଆମେ ଦେଖିଥିଲେ କଟକରେ ଏଇଭଳି ନକଲି ଘିଅ କାରଖାନା ଠାବ ହୋଇଥିଲା। ବିପୁଳ ପରିମାଣର ନକଲି ଘିଅ ଏବଂ ଘିଅର ପ୍ରସ୍ତୁତ ପାଇଁ ନକଲି ସାମଗ୍ରୀ ମଧ୍ୟ ସେଠାରେ ଥିଲା ଏବଂ ସେଠାରେ ଚଢଉ ହୋଇ ବିପୁଳ ପରିମାଣର ଘିଅ ଜବତ ହୋଇଥିଲା। ବର୍ତ୍ତମାନ ସମୟରେ ରାଜଧାନୀରେ ମଧ୍ୟ ସେଇଭଳି ନକଲି ଘିଅ କାରଖାନା ଠାବ କରାଯାଇଛି। ଏୟାରଫିଲ୍ଡ ଥାନା ପୋଲିସ ଏବଂ କ୍ୱିକ୍ ଆକ୍ସନ ଟିମ୍ର ମିଳିତ ଚଢଉ ହୋଇଛି ଏକ କାରଖାନା ଉପରେ। ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଥିଲା ଯେ ଗୋଟିଏ ଘରେ ଏଭଳି ନକଲି ଘିଅ ପ୍ରସ୍ତୁତ କରାଯାଉଛି। ସେ ଖବର ପାଇବା ପରେ ଉଭୟ ଏୟାରଫିଲ୍ଡ ଥାନା ପୋଲିସ ଏବଂ କ୍ୱିକ୍ ଆକ୍ସନ ଟିମ୍ର ଅଧିକାରୀମାନେ ଚଢଉ କରିଥିଲେ ଏବଂ ଚଢଉ ଯେତେବେଳେ ହୋଇଥିଲା, ଗଣମାଧ୍ୟମ ପ୍ରତିନିଧିମାନେ ମଧ୍ୟ ଆମେ ସବୁ ପହଞ୍ଚିଥିଲୁ ଏବଂ ସେଠାରେ ଦେଖିବାକୁ ପାଇଥିଲୁ ଯେ ଅନେକ କମ୍ପାନୀର ନକଲି ଘିଅ ପ୍ୟାକେଟ ରହିଥିଲା ଏବଂ ସେଠାରେ ଘିଅ ପ୍ରସ୍ତୁତ ସାମଗ୍ରୀ ମଧ୍ୟ ରହିଥିଲା ଏବଂ ଅନେକ ଗୁଡ଼ିଏ ପ୍ୟାକିଂ ହୋଇସାରିଥିଲା, ଆଉ କିଛି ପ୍ୟାକିଂ ହବାକୁ ବାକି ଥିଲା। ତାର ଜରି ବ୍ରାଣ୍ଡିଂ ସବୁ ହୋଇ ରହିଥିଲା। ଏବଂ ଆମେ ଯେତେବେଳେ ତଦନ୍ତ କରିଥିଲୁ ବା ଜାଣିବାକୁ ପାଇଥିଲୁ, ଯେତେବେଳେ ସେଠାରେ ଯେଉଁ ଖାଦ୍ୟ ସୁରକ୍ଷା ଅଧିକାରୀ ସେମାନେ ପହଞ୍ଚିଥିଲେ ଏବଂ ଚେକ୍ କରିଥିଲେ, ତାଙ୍କ କହିବା କଥା ଥିଲା ଯେ ପାମୋଲିନ ଏବଂ ଡାଲଡା ଘିଅକୁ ମିଶେଇ ସେଥିରେ କଲର ଦେଇ, ଆର୍ଟିଫିସିଆଲ କଲର ଦେଇ ଏଇଭଳି ନକଲି ଘିଅ ତିଆରି କରାଯାଉଥିଲା ଏବଂ ତାକୁ ଅସଲିର ରୂପ ଦେବା ପାଇଁ ସେଇଭଳି ପୁରା ଦୁର୍ଗା ଘିଅ, ଆପଣ ଦେଖିଥିବେ ଯେଉଁ ଅସଲି ଦୁର୍ଗା ଘିଅ ରହିଛି, ତାକୁ କପି କରି, ତାର ବ୍ରାଣ୍ଡିଂକୁ କପି କରି, ତାର ଜରିକୁ କପି କରି ସମାନ ଢଙ୍ଗରେ ପ୍ୟାକେଟ ପ୍ରସ୍ତୁତ କରାଯାଇଥିଲା, ଛୋଟ ପ୍ୟାକେଟଠୁ ଆରମ୍ଭ କରି ବଡ ପ୍ୟାକେଟ ପର୍ଯ୍ୟନ୍ତ। ଏବଂ ପ୍ରତି ପ୍ୟାକେଟରେ ଲେଖା ହେଇଥିଲା ଶୁଦ୍ଧ ଘିଅ ବୋଲି ଏବଂ ସେହି ଘିଅକୁ ଏମାନେ ମାର୍କେଟରେ ବିକ୍ରି କରୁଥିଲେ ବା ବିଶେଷ କରି ରାଜଧାନୀ ବଜାରରେ ଏ ଘିଅକୁ ସେମାନେ ବିକ୍ରି କରୁଥିଲେ। ଲୋକମାନେ ଯେତେବେଳେ ଦୋକାନରୁ ଜିନିଷ କିଣନ୍ତି, ମେଡିସିନକୁ ଛାଡ଼ିଦେଲେ ପ୍ରାୟତଃ ଅଲଗା କୌଣସି ଜିନିଷର ମାନୁଫ୍ୟାକ୍ଚର ଡେଟ୍ ଗୁଡ଼ିକ ଦେଖନ୍ତିନି ବା କେବେ ଏହା ପ୍ରସ୍ତୁତ ହୋଇଛି, କେବେ ମାନୁଫ୍ୟାକ୍ଚର ହୋଇଛି ଏବଂ କେତେ ଦିନ ଏହାର ଭ୍ୟାଲିଡିଟି ଅଛି ବା କେତେ ଦିନ ଏହା ଖାଇବା ଉପଯୋଗୀ। ତ ଏମାନେ ଯେଉଁ ପ୍ୟାକେଟରେ ବିକ୍ରି କରୁଥିଲେ, ସେଥିରେ ନା ମାନୁଫ୍ୟାକ୍ଚରିଂ ଡେଟ୍ ଲେଖା ହେଇଛି, ନା କେତେ ଦିନ ଏହା ଠିକ ରହିବ ବୋଲି ଲେଖା ହେଇଛି, କୌଣସି ଜିନିଷ ଲେଖା ହେଇନି, କେଉଁଠାରେ ପ୍ରସ୍ତୁତ ସେଠାରେ ଲେଖା ହେଇନି, କୌଣସି ପ୍ରକାର ଜିନିଷ ସେଠାରେ ସେ ପ୍ୟାକେଟ ଗୁଡ଼ିକର ମେନସନ ନାହିଁ। ଦ୍ୱିତୀୟ ଜିନିଷ ହଉଛି, ଯେଉଁ ବ୍ୟକ୍ତି ଜଣକ ଏଇ କାରଖାନା କରିଥିଲେ ବା ଏଠାରେ ନକଲି ଘିଅ କରୁଥିଲେ, ତାଙ୍କର ଲାଇସେନ୍ସ ନାହିଁ ବା ଲାଇସେନ୍ସ ଯାହା ଯେଉଁ ପୂର୍ବରୁ ତାଙ୍କର ଯେଉଁ ଲାଇସେନ୍ସ ଥିଲା ତାର ଅବଧି ମଧ୍ୟ ଶେଷ ହୋଇଯାଇଛି। ତାର ଟ୍ରେଡିଂ ଲାଇସେନ୍ସ ମଧ୍ୟ ନାହିଁ ବା ଏ ପ୍ରସ୍ତୁତ କରିବା ଲାଇସେନ୍ସ ନାହିଁ। ନିଜେ ଷ୍ଟାମ୍ପ ମଧ୍ୟ ରଖିଛନ୍ତି, ନିଜେ ତାରିଖ କିଛି ପ୍ୟାକେଟରେ ସେମାନେ ପକେଇ ଦଉଛନ୍ତି। ତ ଏଇଭଳି ଭାବରେ ଦୀର୍ଘ ଦିନ ଧରି ଏଠାରେ ଏଇଭଳି ନକଲି ଘିଅ ତିଆରି କରି
ନିହାତି ଭାବରେ ସୌମ୍ୟଜିତ, ଯେ ଦୃଶ୍ୟ ଆମେ ଦେଖିବାକୁ ପାଉଛୁ, ଯଦି ସାଧାରଣ ଲୋକଟିଏ ମଧ୍ୟ ଏଇ ପ୍ୟାକେଟକୁ ଦେଖିବ, ତେବେ ସିଏ ବି ମଧ୍ୟ ଜାଣିପାରିବନି ଯେ ପ୍ୟାକେଟ ଭିତରେ ଅସଲି ଘିଅ ରହିଛି ନା ନକଲି ଘିଅ। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ଗୋଟିଏ ପରେ ଗୋଟିଏ ନକଲି କାରଖାନା ଠାବ ହେଉଛି ଏବଂ ଯାହା ଅପମିଶ୍ରିତ କରାଯାଉଛି, ଆଗାମୀ ଦିନରେ ସରକାରଙ୍କ ପାଇଁ ମଧ୍ୟ ବଡ଼ ଚ୍ୟାଲେଞ୍ଜ ରହିବ ଏଇଭଳି କାରଖାନା ଗୁଡ଼ିକୁ କେମିତି ଠାବ କରାଯାଇ ତାକୁ ବନ୍ଦ କରାଯିବ। ବହୁତ ବହୁତ ଧନ୍ୟବାଦ ସୌମ୍ୟଜିତ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ।